ସମସ୍ତ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ନମସ୍କାର ଏବଂ ସ୍ୱାଗତ ଆଜି ବିଜୁ ଜନତା ଦଳର ପ୍ରେସମିଟ୍କୁ। ଆମର ସହିତ ଅଛନ୍ତି ପୂର୍ବତନ ମାନ୍ୟବର ସାଂସଦ, ବିଜୁ ଜନତା ଦଳର ମୁଖପାତ୍ର ଏବଂ ବରିଷ୍ଠ ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ ମାଝୀ ମହୋଦୟ। ଆଜି ସିଏ ତାଙ୍କର ବକ୍ତବ୍ୟ ରଖିବେ। ମାନ୍ୟବର ଶ୍ରୀ ମାଝୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିରବଚ୍ଛିନ୍ନ ଏବଂ ସ୍ଥିର ଶାସନ ଯୋଗୁଁ ଓଡ଼ିଶାରେ ଆଦିବାସୀମାନଙ୍କ ଭିତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅବହେଳିତ ଆଦିବାସୀମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, କିପରି ସମାଜର ମୁଖ୍ୟ ଧାରାରେ ସାମିଲ ହୋଇପାରିବେ, ସେଥିପାଇଁ ଅହରହ ଉଦ୍ୟମ ଏବଂ ପରିଶ୍ରମ କରିଆସୁଛନ୍ତି। ବିଶେଷ କରି ଜୀବନ ଜୀବିକା ଉପରେ ତାଙ୍କର ଗୁରୁତ୍ୱ, ଆଦିବାସୀମାନେ କିପରି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିପାଇଁ ପ୍ରୟାସ ଏବଂ ଆଦିବାସୀମାନଙ୍କର ମାନବ ସମ୍ବଳର ବିକାଶ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କିପରି ଭାବରେ ଆଦିବାସୀ ପରିବାରଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ସାରା ଦେଶରେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। 5 ଲକ୍ଷ ଆଦିବାସୀ ବାଳିକାଙ୍କୁ, ଛାତ୍ରୀଙ୍କୁ ହଷ୍ଟେଲ ସ୍କୁଲରେ ପାଠ ପଢ଼ାଇବା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଦିବାସୀ ପରିବାରରେ ଆଜି ଯଦି ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିପାରୁଛି, ତାହେଲେ ଇଏ ଓଡ଼ିଶା ସରକାରଙ୍କର ସବୁଠାରୁ ବଡ଼ ସଫଳତା। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ପ୍ରୟାସ ପରେ, ବାରମ୍ବାର ଅନୁରୋଧ ପରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଦିବାସୀ ବିରୋଧୀ ମାନସିକତା, ଇଏ ସମଗ୍ର ଆଦିବାସୀ ସମାଜକୁ ବହୁତ କ୍ଷୁବ୍ଧ କରିଛି ଏବଂ ବ୍ୟଥିତ କରିଛି ଏବଂ ବହୁତ ଜୋରରେ ଆଘାତ ଦେଇଛି। ଗୋଟିଏ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ କିପରି ଭାବରେ ସରକାରଙ୍କର ପ୍ରଦତ୍ତ ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ଆଦିବାସୀ ପାଇବେ, ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜମି ଜମା, ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁ ଜମି ମିଳୁଛି କିପରି ଭାବରେ ମିଳିପାରିବ, ଏଥିପାଇଁ ସେ ବହୁତ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି 169ଟି ପ୍ରପୋଜାଲ ବା ପ୍ରସ୍ତାବ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି ଦୀର୍ଘ ଦିନ ହେଲା ଏବଂ ବାରମ୍ବାର ପତ୍ର ଲେଖୁଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି, କିନ୍ତୁ ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି ଆଦିବାସୀମାନଙ୍କର, ଯେ ଯେଉଁମାନେ ଆଦିମ ଜନଜାତିର ଲୋକମାନେ, ଭାଇ ଭଉଣୀମାନେ ଓଡ଼ିଶାରେ ବସବାସ କରୁଛନ୍ତି, ସେମାନଙ୍କୁ ମାନ୍ୟତା ପାଇଲେ ସେମାନେ ସମାଜର ମୁଖ୍ୟ ଧାରାରେ ସାମିଲ ହୋଇପାରିବେ। ଆପଣମାନେ ଅନୁମାନ କରନ୍ତୁ ଯେ ଗୋଟେ ଆଦିମ ଜନଜାତିର ବ୍ୟକ୍ତି ବିଶେଷ ବା ପରିବାର ଯେଉଁମାନେ କି ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କ ପାଖରେ ଆଦିବାସୀ ସାର୍ଟିଫିକେଟ୍ ନଥିବା ଯୋଗୁଁ ସେମାନେ ପିଲାକୁ ପାଠ ପଢ଼ାଇ ପାରୁନାହାନ୍ତି, ହଷ୍ଟେଲରେ ଦାଖିଲ କରାଇ ପାରୁନାହାନ୍ତି। ଏବଂ ଏଥିପାଇଁ ଯଦି କିଏ ଦାୟୀ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଦାୟୀ, କେନ୍ଦ୍ର ସରକାର ଦାୟୀ। କାରଣ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ କାହିଁକି ଆମ ଜନଜାତି ଭାଇମାନଙ୍କୁ ଆଦିବାସୀ ମାନ୍ୟତା ମିଳିପାରୁନାହିଁ? ଆମକୁ କୁହାଯାଉଛି ଯେ ଆମେ ଜଙ୍ଗଲର ରଜା ବୋଲି। ଜଙ୍ଗଲ, ଜମି ଏବଂ ଜଳର ଅଧିକାର ଭାରତ ସରକାର କହୁଛନ୍ତି ଇଏ ହେଉଛି ଆଦିବାସୀଙ୍କର। କିନ୍ତୁ ଆମେ ଆଦିମ ଜନଜାତି ଜଙ୍ଗଲରେ ରହୁଛୁ, କିନ୍ତୁ ଆମ ପାଖରେ ଜମି ଖଣ୍ଡେ ବି ନାହିଁ। ଯଦି ଆପଣଙ୍କ ପାଖରେ ଆଦିବାସୀ ମାନ୍ୟତା ନଥିବ, ତାହେଲେ ଆପଣ ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ଖଣ୍ଡେ ପାଇପାରିବେ ନାହିଁ। ତ ଇଏ ଯେଉଁ ଐତିହାସିକ ଭୁଲ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଆଦିବାସୀ ବିରୋଧୀ ମାନସିକତା ରଖିଛି ଏବଂ 169 ଗୋଟି ଯେଉଁ ଆଦିବାସୀଙ୍କୁ ଗ୍ରହଣ କରିବା ପାଇଁ, ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 16 ସେପ୍ଟେମ୍ବର 2022ରେ ସେ ପତ୍ର ଲେଖିଥିଲେ ମାନ୍ୟବର ମନ୍ତ୍ରୀ ଆଦିବାସୀ ମନ୍ତ୍ରଣାଳୟକୁ ଏବଂ ସେଇଠି ସେ ବିଶେଷ କରିକି ଅନୁରୋଧ କରିଛନ୍ତି ଯେ ପାଉରି ଭୂଇଁଆ, ପାଉଡ଼ି ଭୂଇଁଆ, ପିଟିଜି, ଚୁକ୍ଟିଆ ଭୂଇଁଆ, ଦୁରୁଆ, ଦୁରିଆ, ଧୁରୁବ, ଓର୍ମା, ଡଙ୍ଗର ଓର୍ମା, ଉରାଓ, ଓରାଓ, ମୁଡ଼ି, କନ୍ଧ କୁମ୍ଭାର, ମୁକାଦୋରା, ମୁକାଦୋରା, ନୁକାଦୋରା ଏବଂ ନୁକାଦୋରା, ଏମାନଙ୍କୁ ସାମିଲ କରିବା ପାଇଁ, କିନ୍ତୁ କଲେ ନାହିଁ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ସାଂସଦମାନଙ୍କୁ, ଯେଉଁମାନେ ରାଜ୍ୟସଭା ଏବଂ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ବାରମ୍ବାର ଯାଇକି ମନ୍ତ୍ରୀଙ୍କ ସହିତ ଦେଖା କରୁଛନ୍ତି, ଆଦିବାସୀ ମନ୍ତ୍ରୀଙ୍କ ସହିତ, ଅନ୍ୟାନ୍ୟ ପଦାଧିକାରୀମାନଙ୍କ ସହିତ, ଯେ ଓଡ଼ିଶାକୁ ନ୍ୟାୟ ମିଳୁ।
ଆଦିବାସୀଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ଆଦିମ ଜନଜାତି, ଏଠିର ପ୍ରକୃତ ଅଧିବାସୀ, ସେମାନଙ୍କ ସହିତ ଏଭଳି ଅଣଦେଖା କରାନଯାଉ। ଏବଂ ସେ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ, ବାରମ୍ବାର ପତ୍ର ଲେଖିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସେମାନଙ୍କର କଥାକୁ ଶୁଣାଯାଉନାହିଁ, ଅଣଦେଖା କରାଯାଉଛି। ବନ୍ଧୁଗଣ, ଏହା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଦିବାସୀମାନଙ୍କର କଳା ସଂସ୍କୃତିର ସୁରକ୍ଷା ପାଇଁ, ଆଦିବାସୀମାନଙ୍କର କିପରି ଭାବରେ ଜୀବନ ଜୀବିକାରେ ପରିବର୍ତ୍ତନ ଆସିପାରିବ ଏବଂ ଭିତ୍ତିଭୂମିର ବିକାଶ ହୋଇପାରିବ, ଭାରତବର୍ଷରେ କୌଣସି ଜାଗାରେ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇନାହିଁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରିଛନ୍ତି। ଇଏ ହେଉଛି ତାଙ୍କର ମାନସ ସନ୍ତାନ ଏବଂ ଓଡ଼ିଶା ଏବଂ ଓଡ଼ିଶାର ଆଦିବାସୀମାନଙ୍କୁ ସବୁଠାରୁ ବଡ଼ ସମ୍ମାନ ଉନ୍ନୟନ ପରିଷଦ ଗଠନ କରିଦେଇଛନ୍ତି। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର, ଯାହା ପାଖରେ ସମସ୍ତ ପ୍ରକାର କ୍ଷମତା ଅଛି ମାନ୍ୟତା ଦେବା ପାଇଁ, ଏବଂ ଓଡ଼ିଶାର ଆଦିବାସୀ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାର SC, ST, RTI ମାଧ୍ୟମରେ ସମସ୍ତ ତଥ୍ୟ ବାରମ୍ବାର ଦିଆଯାଉଛି, କିନ୍ତୁ ସବୁବେଳେ ଅଣଦେଖା କରି ଦିଆଯାଉଛି। ସେହିପରି ଭାବରେ 10 ଅକ୍ଟୋବର 2022ରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଆଦିବାସୀ ମନ୍ତ୍ରଣାଳୟକୁ ବା କେନ୍ଦ୍ର ସରକାରଙ୍କୁ ଯେ ଆମର ଯେଉଁ ଆଦିବାସୀ ଭାଇମାନେ 20ଟି କମ୍ୟୁନିଟି ଅଛି, ସେମାନଙ୍କୁ ସମ୍ପୃକ୍ତ କରାଯାଉ, ସେମାନଙ୍କୁ ସାମିଲ କରାଯାଉ। ବିଶେଷ କରି ଭୂମିଜ, ତାମାଡ଼ିଆ ଭୂମିଜ, ତମୁଡ଼ିଆ ଭୂମିଜ, ଏଭଳି 20ଟି ଅଧିବାସୀ ମାନେ ଆଦିବାସୀମାନଙ୍କୁ ମାନ୍ୟତା ଦେଇ ସେମାନଙ୍କୁ ସମ୍ମାନ ଦିଆଯାଉ। କିନ୍ତୁ ଏହା କୌଣସି ଫଳପ୍ରସୂ ହୋଇପାରୁନାହିଁ। ଆମର ଭାରତୀୟ ଜନତା ପାର୍ଟିର ଏଭଳି ନକାରାତ୍ମକ ଭୂମିକା, ଏଭଳି ଅଣଦେଖା ମାନସିକତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଓଡ଼ିଶାର ଯେଉଁ ଆଦିବାସୀ ସମାଜ, ଯେଉଁମାନଙ୍କୁ କି ମୂଳ ନିବାସୀ କୁହାଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଉପାସକ କୁହାଯାଏ, ଯେଉଁମାନେ କି ଶବର ମହାରାଜା ଜଗନ୍ନାଥ ମହାପ୍ରଭୁଙ୍କ ଉପାସକ ଥିଲେ, ସେମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ସେମାନଙ୍କୁ ଯେଉଁ ଅବହେଳିତ କରାଯାଉଛି ଏବଂ ଆମକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଆମକୁ ସୁଯୋଗ ସୃଷ୍ଟି କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର, ୟା ବିରୁଦ୍ଧରେ ଆଗାମୀ ଦିନରେ ଆଦିବାସୀ ସମାଜ ରାଜରାସ୍ତାରେ ଠିଆ ହେବ। ଏବଂ ଆଦିବାସୀ ସମାଜକୁ ଅଣଦେଖା କରିବାର ଏଇ ଯେଉଁ ପ୍ରୟାସ ଭାରତୀୟ ଜନତା ପାର୍ଟିର, ୟାକୁ ବରଦାସ୍ତ କରାଯିବ ନାହିଁ। ବିଜୁ ଜନତା ଦଳ ମଧ୍ୟ ଦୃଢ଼ ପ୍ରତିବାଦ କରିବ ଏବଂ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ, ଯଦି ଆମର ସମାଜ ସହିତ ଏପରି ଭାବରେ ମାନସିକତା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ରଖେ ଏବଂ ଆମକୁ ସାମ୍ବିଧାନିକ ନ୍ୟାଯ୍ୟ ଦାବି, ଆମର ଅଧିକାରକୁ ଯଦି ନ ଫେରାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଆଦିବାସୀମାନଙ୍କ ପାଇଁ, ମୁଁ ଏହା ପୂର୍ବରୁ କିଛି ସମୟ ପୂର୍ବରୁ କହିଲି ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଭାରତବର୍ଷରେ କେଉଁଠି ମଧ୍ୟ ନାହିଁ। ଏଭଳି ପଦକ୍ଷେପ କୌଣସି ସରକାର ନେବା ପାଇଁ ସାହସ ମଧ୍ୟ କରୁନାହାନ୍ତି ଅନ୍ୟ ରାଜ୍ୟରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଳା ସଂସ୍କୃତି, ଆମର ଜୀବନ ଜୀବିକା, ଆମକୁ ଆତ୍ମନିର୍ଭରଶୀଳ କରିବା ପାଇଁ, ଆମର ଭିତ୍ତିଭୂମିର ବିକାଶ ପାଇଁ ଏଭଳି ବିରାଟ ବଡ଼ ପଦକ୍ଷେପ ନେଇଛନ୍ତି। ଆପଣ ଯେଉଁ କହୁଛନ୍ତି ଯେ ଆଦିବାସୀମାନଙ୍କର ଜନଗଣନା ସମସ୍ତ କାର୍ଯ୍ୟ ହେଇଛି, କିନ୍ତୁ ଯେତେବେଳେ ସୁଦ୍ଧା ଭାରତର ପାର୍ଲାମେଣ୍ଟ, ଯାହାକି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଚାଲୁଛି, ସେ ଆମକୁ ଅନୁମୋଦନ ନ ଦିଏ, ଆମକୁ ମାନ୍ୟତା ନ ଦିଏ, ଆମେ କିପରି ଭାବରେ ମାନ୍ୟତା ପାଇବୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ?
ଅବି ପର୍ଯ୍ୟନ୍ତ ତା ଉପରେ କୌଣସି ରେସ୍ପନ୍ସ ମିଳିନାହିଁ। କିନ୍ତୁ ଯେଉଁଟା ଆମର ବରିଷ୍ଠ ନେତା ପ୍ରଦୀପ ଭାଇ କହୁଥିଲେ, ଯଥାର୍ଥରେ ଏ ମାନ୍ୟତା ଦେବାର ଅଧିକାର ଆମର ଯେଉଁ 169ଟି କମ୍ୟୁନିଟିଙ୍କର, ୟାର ଅଧିକାର ହେଉଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ପାଖରେ, ଯିଏକି ରେଜିଷ୍ଟ୍ରାର ଆରଜିଆଇଙ୍କ ପାଖରେ ଯାଇକରି ଅନୁମୋଦିତ କରିକି କରାଯିବ। ଏବଂ ସେଥିପାଇଁ ମଧ୍ୟ ଯେଉଁଟାକି ମାନ୍ୟବର ପୂର୍ବତନ ସାଂସଦ ପ୍ରଦୀପ ଭାଇ କହିଲେ କି ଅନେକ ଗୁଡ଼ିକ ଏ ପ୍ରକାର ପ୍ରପୋଜାଲ୍ସ କେବଳ ଆଜି ବୋଲି ନୁହଁ, ବିଗତ 22 ବର୍ଷରେ ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି। ୟା ବ୍ୟତୀତ ଆପଣ ଦେଖୁଥିବେ, କ୍ରମାଗତ ଭାବରେ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ମଧ୍ୟ ଯାଇକିରି ଭେଟୁଛନ୍ତି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସକୁ। ଏଇ ଡିସେମ୍ବର 20, 2022ରେ ଗତ ବର୍ଷ ପୁଣି ଭେଟିଥିଲେ ଏବଂ ପୁଣି ଆଉଥରେ ଦୋହରେଇଥିଲେ। ଏବଂ ଯାହା ପ୍ରଦୀପ ଭାଇ କହିଲେ, ଯେଉଁ ଯେଉଁ କମ୍ୟୁନିଟି ମାନଙ୍କୁ ବାରମ୍ବାର କୁହାଯାଉଛି କି ନ୍ୟାଯ୍ୟ ଦାବି ରହିଛି, ତାଙ୍କୁ ଇନକ୍ଲୁଡ କରାଯାଉ, କେନ୍ଦ୍ର ସରକାର ସେଟା ନ କରିକିରି ଏଟାଙ୍କର ଆଦିବାସୀ ବିରୋଧୀ ମନୋଭାବକୁ ଜଣାଉଛନ୍ତି। ଡେଫିନେଟଲି ତା ବିଷୟରେ ଆମେ ବିଲକୁଲ ପୁଙ୍ଖାନୁପୁଙ୍ଖ ଦେବା, କିନ୍ତୁ ଆଜିର ପ୍ରସଙ୍ଗ ହେଉଛି 169 ଲିଷ୍ଟକୁ ନେଇକିରି।
ନା, ସବୁ କମ୍ୟୁନିଟି ଅଛି ଯେ ବାରମ୍ବାର ପତ୍ର ଲେଖାଯାଇଛି। 169 କମ୍ୟୁନିଟି, 169 କମ୍ୟୁନିଟିକୁ ମାନ୍ୟତା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି। କିନ୍ତୁ ଏଇ ଭିତରେ ଆମେ ଦୁଇଟା ପତ୍ର ଉଲ୍ଲେଖ କାହିଁକି କଲୁ ଯେ ରିସେଣ୍ଟ ପାଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ 8ଟି କମ୍ୟୁନିଟି ଏବଂ 20ଟି କମ୍ୟୁନିଟିକୁ ତାଙ୍କୁ ସାମିଲ କରିବା ପାଇଁ, କିନ୍ତୁ ତାଙ୍କୁ ମଧ୍ୟ ଅଣଦେଖା କରାଯାଉଛି।
ସୋ 169 ଭିତରେ କ୍ରମାଗତ ଭାବରେ କେତେବେଳେ 8ଟି, କେତେବେଳେ 9ଟି, କେତେବେଳେ 20ଟି, ଏମିତି କରିକି କ୍ରମାଗତ ଭାବରେ ଚିଠି ଚାଲିଛି। କିନ୍ତୁ କେନ୍ଦ୍ର ସରକାର ଉଦାସୀନ ଅଛି, ଭାରତୀୟ ଜନତା ପାର୍ଟି ଉଦାସୀନ ଅଛି।